ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ, ଫାଟିଲା ସବୁଠୁ ସକ୍ରିୟ ଆଗ୍ନେୟଗିରି। ନଦୀ ଭଳି ବହୁଛି ଗରମ ତତଲା ଲାଭା। ସିସିଲି ଇଟାଲୀରେ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସିସିଲିର କାଟାନିଆ ବିମାନ ବନ୍ଦର ବନ୍ଦ ରହିଛି। ପର୍ବତାରୋହୀ ଏହି ଦୃଶ୍ୟକୁ କଏଦ କରିଛନ୍ତି। ଇଟାଲୀର ସିସିଲି ଦ୍ୱୀପରେ ଥିବା ୟୁରୋପର ସବୁଠାରୁ ବଡ଼ ଏବଂ ସକ୍ରିୟ ଆଗ୍ନେୟଗିରି ମାଉଣ୍ଟ ଏଟ୍ନାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଚାଲିଛି, ଯାହାଫଳରେ ଆକାଶରୁ ହଜାର ହଜାର ମିଟର ଉଚ୍ଚ ପର୍ଯ୍ୟନ୍ତ ନିଆଁ, ଲାଭା ଏବଂ କଳା ଚାଦର ପରି ପାଉଁଶ ବାହାରୁଛି। ଆଗ୍ନେୟଗିରିରୁ ବାହାରୁଥିବା ପ୍ରଚଣ୍ଡ ପାଉଁଶ ଏବଂ ଧୂଆଁ ଯୋଗୁଁ ଆକାଶ ମାର୍ଗ ସମ୍ପୂର୍ଣ୍ଣ ଅସ୍ପଷ୍ଟ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ କାଟାନିଆ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 700ରୁ ଅଧିକ ଫ୍ଲାଇଟ୍ ବାତିଲ ବା ରୁଟ୍ ଡାଇଭର୍ଟ କରାଯାଇଛି। ବିମାନ ଚଳାଚଳ ପାଇଁ କର୍ତ୍ତୃପକ୍ଷ ସର୍ବୋଚ୍ଚ ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗ୍ନେୟଗିରିରୁ ବାହାରୁଥିବା ଲାଲ ଅରେଞ୍ଜ ରଙ୍ଗର ଗରମ ଲାଭା ପାହାଡ଼ ତଳକୁ ପ୍ରବାହିତ ହେଉଛି। ଏହା ସହିତ ଲାଭା ଉପରେ ଟର୍ନେଡୋ ଭଳି ଘୂର୍ଣ୍ଣିବଳୟ ଦେଖିବା ପାଇଁ ମିଳିଛି। ଆଗ୍ନେୟଗିରି ଆଖପାଖ ସହର ଏବଂ ରାସ୍ତାଘାଟ ଉପରେ କଳା ପାଉଁଶର ମୋଟା ସ୍ତର ଜମିଯାଇଛି, ଯାହାଦ୍ୱାରା ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ପୁଣି ମୁହଁ ଖୋଲିଲା ଜ୍ୱାଳାମୁଖୀ, ଫାଟିଲା ସବୁଠୁ ସକ୍ରିୟ ଆଗ୍ନେୟଗିରି। ନଦୀ ଭଳି ବହୁଛି ଗରମ ତତଲା ଲାଭା। ଆଉ ସିସିଲି ଇଟାଲୀରେ ଇଏ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ସିସିଲିର କାଟାନିଆ ବିମାନ ବନ୍ଦର ବନ୍ଦ ରହିଛି। ଆଉ ଏ ଦୃଶ୍ୟକୁ ପର୍ବତାରୋହୀ କଏଦ କରିଛନ୍ତି। ଇଟାଲୀର ସିସିଲି ଦ୍ୱୀପରେ ଥିବା ୟୁରୋପର ସବୁଠୁ ବଡ଼ ଏବଂ ସକ୍ରିୟ ଆଗ୍ନେୟଗିରି ମାଉଣ୍ଟ ଏଟନାରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟି ଚାଲିଛି, ଯାହାଫଳରେ ଆକାଶକୁ ହଜାର ହଜାର ମିଟର ଉଚ୍ଚ ପର୍ଯ୍ୟନ୍ତ ନିଆଁ, ଲାଭା ଏବଂ କଳା ଚାଦର ପରି ପାଉଁଶ ବାହାରୁଛି। ଆଗ୍ନେୟଗିରିରୁ ବାହାରୁଥିବା ପ୍ରଚଣ୍ଡ ପାଉଁଶ ଏବଂ ଧୂଆଁ ଯୋଗୁଁ ଆକାଶମାର୍ଗ ସମ୍ପୂର୍ଣ୍ଣ ଅସ୍ପଷ୍ଟ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ କାଟାନିଆ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 700ରୁ ଅଧିକ ଫ୍ଲାଇଟ୍ ବାତିଲ ବା ରୁଟ୍ ଡାଇଭର୍ଟ କରାଯାଇଛି। ବିମାନ ଚଳାଚଳ ପାଇଁ କର୍ତ୍ତୃପକ୍ଷ ସର୍ବୋଚ୍ଚ ରେଡ୍ ଆଲର୍ଟ ଜାରି କରିଛନ୍ତି। ଆଗ୍ନେୟଗିରିରୁ ବାହାରୁଥିବା ଲାଲ ଅରେଞ୍ଜ ରଙ୍ଗର ଗରମ ଲାଭା ପାହାଡ଼ ତଳକୁ ପ୍ରବାହିତ ହେଉଛି। ଏହା ସହ ଲାଭା ଉପରେ ଟର୍ନାଡୋ ଭଳି ଘୂର୍ଣ୍ଣିବଳୟ ଦେଖିବାକୁ ମିଳିଛି। ଆଗ୍ନେୟଗିରି ଆଖପାଖ ସହର ଏବଂ ରାସ୍ତାଘାଟ ଉପରେ କଳା ପାଉଁଶର ମୋଟା ସ୍ତର ଜମିଯାଇଛି, ଯାହାଦ୍ୱାରା ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେବେ ପୁଣି ମୁହଁ ଖୋଲିଛି ଜ୍ୱାଳାମୁଖୀ ଆଉ ଫାଟିଲା ସବୁଠୁ ସକ୍ରିୟ ଆଗ୍ନେୟଗିରି। ନଦୀ ଭଳି ଲାଭା ଅର୍ଥାତ୍ ଗରମ ତତଲା ଲାଭା ବହୁଛି। ଆଉ ଏ ଦୃଶ୍ୟ ଆସିଛି ଇଟାଲୀର ସିସିଲିରୁ। ଆଉ ଏ ଦୃଶ୍ୟକୁ କଏଦ କରିଛନ୍ତି ପର୍ବତାରୋହୀମାନେ। ତେବେ ଇଟାଲୀର ସିସିଲି ଦ୍ୱୀପରେ ଥିବା ୟୁରୋପର ଇଏ ହେଉଛି ସବୁଠୁ ବଡ଼ ଆଉ ସକ୍ରିୟ ଆଗ୍ନେୟଗିରି ମାଉଣ୍ଟ ଏଟନାରେ ଚିତ୍ର। ଆଉ ଏହା ଇଏ ବର୍ତ୍ତମାନ ବଡ଼ ଧରଣର ଏଥିରେ ବିସ୍ଫୋରଣ କ୍ରମାଗତ ଭାବରେ ଘଟି ଚାଲିଛି, ଯାହାଫଳରେ ଆକାଶକୁ ହଜାର ହଜାର ମିଟର ଉଚ୍ଚ ପର୍ଯ୍ୟନ୍ତ ନିଆଁ, ଲାଭା ଏବଂ କଳା ଚାଦର ପରି ପାଉଁଶ ବାହାରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ନ୍ୟୁଜ୍ ରୁମ୍ରୁ ଅଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ବର୍ତ୍ତମାନ ଏ ଯୋଉ ଆଗ୍ନେୟଗିରି ବିସ୍ଫୋରଣ ହୋଇଛି, ଆଗ୍ନେୟଗିରି ଫାଟିଛି, ଏ ଇଟାଲୀର ଯୋଉ ସିସିଲିର ଇଏ ଆଗ୍ନେୟଗିରି ବିସ୍ଫୋରଣ, ଇଏ ବର୍ତ୍ତମାନ କେତେ ବଡ଼ ବିପଦ?
ଦେଖନ୍ତୁ, ମାଉଣ୍ଟ ଏଟନା ହେଉଛି ଗୋଟେ ଜୀବିତ ଆଗ୍ନେୟଗିରି ବା ଯାହାକୁ କୁହାଯାଏ ଲିଭିଂ ଆଗ୍ନେୟଗିରି ଏବଂ ସିଏ ଆକ୍ଟିଭ ଅଛି, ଫୁଲ୍ ଫ୍ଲେଜ୍ରେ ଅଛି ଏବଂ ପ୍ରତ୍ୟେକ ବର୍ଷ ଇଏ ନିଜର ମୁହଁ ଖୋଲିଥାଏ। ଏବଂ ବିଶେଷ କରିକି ୟୁରୋପରେ ବର୍ତ୍ତମାନ ପ୍ରବଳ ଗରମ ଦେଖିବାକୁ ମିଳୁଛି, ଟେମ୍ପରେଚର ପାଖାପାଖି 42 43 ଏମିତି ରହୁଛି ଏବଂ ଏହି ସମୟରେ ମାଉଣ୍ଟ ଏଟନା ମୁହଁ ଖୋଲିବା ଇଏ ଗୋଟେ ବଡ଼ ବିପଦର ସଂକେତ। ଏବଂ ଦ୍ୱିତୀୟ କଥା ହେଉଛି ସିସିଲି ଦ୍ୱୀପ ଯେଉଁଠି ଏଇଟା ରହିଛି, ଇଟାଲୀର ଗୋଟେ ଦ୍ୱୀପରେ, ସେ ଜାଗାରେ ଯେଉଁ ବିମାନ ବନ୍ଦର ରହିଛି ସେ ବିମାନ ବନ୍ଦରକୁ ଆଗାମୀ ଶନିବାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ 100ରୁ ଅଧିକ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଛି। କାରଣ ହେଉଛି ଏଇଆ ଯେ ଏଥିରୁ ଏତେ ପରିମାଣର ଲାଭା ଧୂଆଁ ଆକାଶକୁ ଉଠୁଛି ଯେଉଁଥିରେ ବିମାନ ଗୁଡ଼ିକ ଯିବା ଆସିବା କରିବା ସମ୍ଭବପର ନୁହେଁ। ଏବଂ ତୃତୀୟ କଥା ହେଉଛି ଆଖପାଖ ଜନବସତି ଯେଉଁ ରହିଛି ସେ ଜନବସତି ଅଞ୍ଚଳକୁ ଖାଲି କରାଯିବାରେ ଲାଗିଛି ଏବଂ ସେ ଅଞ୍ଚଳକୁ ବିପଦପୂର୍ଣ୍ଣ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ଅନେକ ମାଉଣ୍ଟେନିୟର୍ସ ଯେଉଁମାନେ ହାଇକିଂ କରନ୍ତି ସେମାନେ ବର୍ତ୍ତମାନ ଆଗ୍ନେୟଗିରି ଉପରେ ଚଢ଼ୁଛନ୍ତି ଏବଂ ଚଢ଼ିକି ଯାଇକି ସେ ସ୍ଥାନର ଭିଜୁଆଲ ସଂଗ୍ରହ କରୁଛନ୍ତି। ଏବଂ ଯାହା ଜଣାପଡ଼ୁଛି, ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି, ଏଥିରେ ଆପଣ ଦେଖିବେ ଯେ କେତେ ଭୟଙ୍କର ଭାବରେ ଲାଭାର ଯେଉଁ ନଦୀ ଭଳିଆ ଯେଉଁ ତରଳ ଲାଭା ତଳକୁ ଝରଣା ଭଳିଆ ଗଡ଼ି ଗଡ଼ି ଆସୁଛି। ଏବଂ ଏଇ ଯେଉଁ ଲାଭା, ଯେହେତୁ ୟୁରୋପରେ ଅଧିକ ପରିମାଣର ଟେମ୍ପରେଚର ବର୍ତ୍ତମାନ ରହିଛି, ତେଣୁ ଇଏ ସମ୍ପୃକ୍ତ ଅଞ୍ଚଳକୁ ଆହୁରି ତାପମାତ୍ରା ବଢ଼େଇ ଦେଇଛି, କାରଣ ଧୂଳି ଧୂଆଁ ସହିତ।
ତେଣୁ ମୋଟାମୋଟି ଭାବରେ ମାଉଣ୍ଟ ଏଟନା ମୁହଁ ଖୋଲିବା ଇଏ ଇଟାଲୀ ପାଇଁ ଗୋଟେ ଅଞ୍ଚଳ ପାଇଁ ବିଶେଷ କରିକି ମାନେ ବଡ଼ ଦୁର୍ଦିନ ଆଣିଛି। ଏବଂ ଏଇ ଯେଉଁ ଜ୍ୱାଳାମୁଖୀ ରହିଛି, ଇଏ ଆଉ କେତେ ଦିନ ପର୍ଯ୍ୟନ୍ତ ଫାଟିବ, ଲାଭା ବହିବ, ତାପରେ ପୁଣି ଥରେ ଶାନ୍ତ ହେବ, ପୁଣି ଫାଟିବ, ଏମିତି ତାର ପ୍ରକ୍ରିୟା ଜାରି ରହିଥାଏ। ତେଣୁ ବର୍ତ୍ତମାନ ଯେଉଁ ମୁହଁ ଖୋଲିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ମୁହଁ ଖୋଲିବ ସେ ବିଷୟରେ କେହି ବି କହିପାରୁନାହାନ୍ତି। କାରଣ ଆପଣ ଜାଣିଛନ୍ତି ଯେ ମାଉଣ୍ଟ ଏଟନା ଯେଉଁ ରହିଛି, ଇଏ ଗୋଟେ ଏଭଳିଆ ଆଗ୍ନେୟଗିରି ଯାହା ଗତ ଅନେକ ବର୍ଷ ଧରି ଲାଭା ଉଦ୍ଗୀରଣ କରିଆସୁଛି ଏବଂ ଏହି ଲାଭା ଉଦ୍ଗୀରଣର ପରିଣାମ କ'ଣ ତାହା ସିସିଲି ଦ୍ୱୀପରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମକୁ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଯଦିଓ ଗୋଟେ ପଟେ ଇଏ ଆଗ୍ନେୟଗିରିର ଉଦ୍ଗୀରଣ ଗୋଟେ ବିପଦ ଆଣୁଛି ଏବଂ ଇଏ ଗୋଟେ ଭୟ ମଧ୍ୟ ମନରେ ସୃଷ୍ଟି କରୁଛି, କିନ୍ତୁ ତାପରେ ବି ବିକ୍ରମ, ବର୍ତ୍ତମାନ ମୁଁ କିଛିଟା ଫଟୋ ଦେଖୁଥିଲି ଯେ ଅର୍ଥାତ୍ ଇଏ ବର୍ତ୍ତମାନ ଟୁରିଜିମ ବି ବଢ଼ିଯାଇଛି, ଅର୍ଥାତ୍ ପର୍ଯ୍ୟଟକଙ୍କ ମନରେ କୌତୁହଳ ଏତେ ଅଧିକ ଅଛି ଯେ ପାଖାପାଖି 2000 ଲେଖାଏଁ ପର୍ଯ୍ୟଟକ ବର୍ତ୍ତମାନ ସେ ପାହାଡ଼କୁ ଚଢୁଛନ୍ତି ଆଉ ତାକୁ ଦେଖିବା ପାଇଁ ବର୍ତ୍ତମାନ ନିଆରା ଅନୁଭୂତି ସାଉଣ୍ଟ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ଇଏ ଆଉ ଏକ ବିପର୍ଯ୍ୟୟକୁ ମଧ୍ୟ ଡାକୁଛି ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଆଗ୍ନେୟ ଉଦ୍ଗୀରଣ ଗୋଟେ ବୈଜ୍ଞାନିକମାନଙ୍କ ପାଇଁ ଇଏ ଗୋଟେ ବଡ଼ ଉତ୍ସ ଯେ ଆମର ପୃଥିବୀ ପୃଷ୍ଠରେ, ପୃଥିବୀ ଗର୍ଭରେ କ'ଣ ରହିଛି ସେ ବିଷୟ ଜାଣିବା ପାଇଁ। ତେଣୁ ଯେଉଁମାନେ ବୈଜ୍ଞାନିକ, ଯେଉଁମାନେ ଗବେଷଣା ପାଇଁ ଯାଉଛନ୍ତି, ଯେଉଁମାନେ ତଥ୍ୟ ସଂଗ୍ରହ କରିବା ପାଇଁ ଯାଉଛନ୍ତି, ସେମାନେ ନିହାତି ଭାବରେ ୟାର ସଂଗ୍ରହ କରିବା ଦରକାର ବା ଏଥିରୁ ପରୀକ୍ଷା ନିରୀକ୍ଷା କରିବା ଦରକାର। ଏଥିରେ କୌଣସି ମନା ନାହିଁ ଏବଂ ଉପଯୁକ୍ତ ଅଥରିଟି ଯିଏ ଅଛନ୍ତି ସେମାନଙ୍କ ଦ୍ୱାରା ପରମିଶନ ପାଇଲା ପରେ ସେମାନେ ଯିବା ଉଚିତ। କିନ୍ତୁ କଥା ହେଉଛି, ଯେତେବେଳେ ସାଧାରଣ ଲୋକ ଆଗ୍ନେୟ ଉଦ୍ଗୀରଣକୁ ଗୋଟେ ପ୍ରକାରର ମାନେ ଉତ୍ସୁକତାର ବିଷୟ ବୋଲି ଭାବୁଛନ୍ତି ଏବଂ ସେଥିରେ ସେମାନେ ବେଆଇନ ଭାବରେ ସେ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ୁଛନ୍ତି ଏବଂ ଯେଉଁ ବାଟ ଦେଇ ଯିବା କଥା ସେ ବାଟ ଦେଇ ନ ଯାଇକରି ଅଲଗା ବାଟ ଦେଇ ଯାଉଛନ୍ତି, ତେଣୁ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାରଣ ସେଇ ଯେଉଁ ପାହାଡ଼ ରହିଛି, ଯେଉଁ ପାହାଡ଼ ସୃଷ୍ଟି ହେଇଛି, ତାର କୌଣସି ସ୍ଥାନରେ କେତେବେଳେ ବି ମୁହଁ ଖୋଲିପାରେ ଏବଂ ଲାଭା ବାହାରକୁ ଆସିପାରେ। କାରଣ ଯେଉଁ ପାହାଡ଼ ସୃଷ୍ଟି ହେଇଛି, ସେ ପାହାଡ଼ ଗୋଟେ ଯେଉଁ ମାଗମା ଯେଉଁ ଜିନିଷ ମାନେ ଧୂଳି ଧୂଆଁର ଯେଉଁ ମୁଣ୍ଡା ବାନ୍ଧି ଯାଇଥାଏ ତରଳ ଲୁହା, ସେଇଥିରେ ତିଆରି, ଯାହାକି ବହୁତ ହାର୍ଡ ନୁହେଁ। ତେଣୁ ନିହାତି ଭାବରେ କେତେବେଳେ ବି ସେଇ ଜାଗାରେ ତରଳ ଲାଭା ବାହାରିପାରେ। ତେଣୁ ୟାକୁ ଦେଖିକି ସେମାନେ ସତର୍କ ହେବା ଉଚିତ ଏବଂ ୟାକୁ ଗୋଟେ ପର୍ଯ୍ୟଟନ ସ୍ଥଳ ନ ଭାବିବା ଉଚିତ। ତା ନହେଲେ ଯାହା ଆପଣ କହୁଛନ୍ତି ଯେ ବିପଦ ନିହାତି ଘନେଇ ଆସିବ ଏବଂ ଆହୁରି ଅଧିକ ଲୋକମାନେ ପ୍ରାଣ ହରାଇବେ। ଆମେ ଦେଖିଛେ ଯେ ମାଉଣ୍ଟ ଏଟନା କବଳରେ କିଭଳି ଭାବରେ ଗୋଟେ ପରେ ଗୋଟେ ଗାଁ ଧ୍ୱଂସ ହୋଇଯାଇଛି, ଗାଁ ଆଡ଼କୁ ଲାଭା ମାଡ଼ି ଆସିଛି ଏବଂ ଅଲଗା ସ୍ଥାନରେ ମଧ୍ୟ ଦେଖିଛେ ଆମେ, ଇଣ୍ଡୋନେସିଆରେ ବି ସମାନ କଥା ଦେଖିଛେ ଆମେ, ଅଲଗା ସ୍ଥାନରେ ବି ଯେତେବେଳେ ଲାଭା ଉଦ୍ଗୀରଣ ହୁଏ ଆମେ ସମାନ କଥା ଦେଖିଛେ।
ନିଶ୍ଚିତ ଭାବରେ ବିକ୍ରମ, ଯେ ଆଗ୍ନେୟଗିରି ଉଦ୍ଗୀରଣ ଯାହାକି ବିପଦ ଆଣେ, କିନ୍ତୁ ସେଥିରେ ପ୍ରତ୍ୟେକ ସନ୍ଧ୍ୟା ହେଲେ 2000ରୁ ଅଧିକ ପର୍ଯ୍ୟଟକ ଯିବା ଇଏ ବି ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଏ ବାବଦରେ ଅଧିକ ସୂଚନା ଦେଇଥିବାରୁ।